ତ ବହୁତ ହି ଭିଡ଼ ଥିଲା। ତ ଆଉ ସେଠି ଏଇଥିପାଇଁ ମୁଁ କିଛି କହିଲିନି ଯେ ଗୀତ ବାଜୁଥିଲା, ବାଜା ବି ବାଜୁଥିଲା। Hello guys, welcome back to another vlog. ତ ଏବେ ମୁଁ ଡାଇରେକ୍ଟ ଆଜି ମେଢ଼ ପାଖରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, 20 ନମ୍ବର ମେଢ଼ ପାଖରୁ। ତବେ ଆମେ ମେଢ଼ ଭିତରକୁ ଏଣ୍ଟ୍ରି କରିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ବାକି ଭିତରେ ମୁଁ କ'ଣ ପୁରା ଘୋଷ୍ଟ ହାଉସ୍ ହେଇଛି, ଆପଣମାନେ ସାଉଣ୍ଡ କିଛି ଶୁଭୁଥିବେ, ଶୁଣିପାରୁଥିବେ ସାଉଣ୍ଡ। ତ ଏଇଠି ଦେଖିପାରୁଥିବେ କେମିତି ଘୋଷ୍ଟର ସବୁ ସଜା ହେଇଛି ଉପରେ ସବୁ। ଆଉ ଏଇଠି ପତଲୁ ହେଇଛି, ଆଉ ଏଇଠି ମୋଟୁ ବି ହେଇଛି। ଆପଣମାନେ ଜାଣିଥିବେ ଫେମସ୍ କାର୍ଟୁନ୍ ମୋଟୁ ପତଲୁ। ସାମ୍ନାରେ ଏଇଠି ଦେଖିପାରୁଥିବେ ପଛଆଡ଼େ ପ୍ରୋଜେକ୍ଟର ଲଗା ହେଇଛି, ଆଉ ପଛଆଡ଼େ ଦେଖିପାରୁଥିବେ କେମିତି ହେଇଛି, ଆଉ ତା ସହିତ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ତ ଏଇଟା ଆମେ ଯେହେତୁ ଆସିନଥିଲୁ, ତ ଆଜି ରାବଣ ପୋଡ଼ି ବ୍ଲଗ୍ରେ ମୁଁ ଆକୁ ଆଡ଼୍ କରିଦେଉଛି ଏଇ ଭିଡ଼ିଓଟାକୁ। ତ ଆପଣମାନେ ନିଶ୍ଚୟ ଦେଖିକି ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ବଣ ମଣିଷ ଗୋଟେ ବନା ହେଇଛି, ତା ସାମ୍ନାରେ ହାତୀ ଉପରେ ଜଣେ ବସିଛି, ମୋଗଲି ଜଙ୍ଗଲ ବୁକ୍ ସେଇ ଯେଉଁ ଥିଲା ତାର ହିରୋ ସିଏ। ଆଉ ଏଇଠି ସାମ୍ନାରେ ମୋ ସାମ୍ନାରେ ଗୋଟେ ଡାହାଣୀ ଓଳିଛି, ଦେଖିପାରୁଥିବେ। ମେଢ଼ ଭିତରେ ଆଇଲା ଭୂତ, ସେଇଠି ବିକ୍ରମ ବେତାଳ ମୋ ସାମ୍ନାରେ। ତ ବଢ଼ିଆ ବନା ହେଇଛି, ଯିଏ ବି ଭିଜିଟ୍ କରିନାହାନ୍ତି ଆସି ଭିଜିଟ୍ କରିଦିଅନ୍ତୁ। ଆଉ ପୁରା ସ୍କାରି ହାଉସ୍ର ଫିଲ୍ ଏଇଠି ମିଳିଯାଉଛି ଆମକୁ, ଦେଖିପାରୁଥିବେ ଏଇଠି ସ୍କାରି ହାଉସ୍ର ଫିଲ୍ ମିଳିଯାଉଛି। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମେ ଠାକୁର ଦେଖିକି ବାହାରି ଗଲୁ। ତ ଏବେ ଆପଣମାନଙ୍କୁ ମୁଁ ମେଢ଼ଟା ଦେଖାଉଛି, ମେଢ଼ କେମିତି ହେଇଛି। ଏଇଟା ଦେଖିପାରୁଥିବେ ଟୋଟାଲ୍ ମେଢ଼ଟା। ଆଜି ଏତେ ଭିଡ଼ ନାହିଁ, କ'ଣ ପାଇଁ ନା ରାବଣ ପୋଡ଼ି ପାଇଁ ସବୁ ଲୋକ ପଳେଇଛନ୍ତି। ତ ଏଇଠି ମୋ ସାମ୍ନାରେ ଏଇଟା ହେଉଛି ଆକ୍ଚୁଆଲି ହେଇଛି ଅମୀର ଫୋର୍ଟ, ଜୟପୁର ରାଜସ୍ଥାନର। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ସାମ୍ନାରେ ବି କିଛି ତିଆରି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ସାମ୍ନାରେ ଯେହେତୁ ଆମର 2023ରେ ହକି ୱାର୍ଲଡ଼ କପ୍ ଅଛି, ତ ତା ପାଇଁ ବନା ହେଇଛି। ଏଠି କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ। ହକିର ଟ୍ରଫି ରଖା ହେଇଛି ଏଇଠି ଆଉ ବନା ହେଇଛି। ଠିକ୍ ସାମ୍ନାରେ ଫୋର୍ଟଟା ତାର। ତବେ ଆମେ 20 ନମ୍ବର ମେଢ଼ ବୁଲିଦେଲୁ, ତାପରେ ଏବେ ଯାଉଛୁ ଆମେ ରାବଣ ପୋଡ଼ି, ଯେଉଁଟା 13 ନମ୍ବର ପଡ଼ିଆରେ ହୁଏ। ତ ଡାଇରେକ୍ଟ ଯେହେତୁ ଏବେ ଟିକେ ଭିଡ଼ ଅଛି ଆଉ ଏତେ କିଛି କହି ହେଉନି, ତ ଡାଇରେକ୍ଟ ଯାଇକି 13 ନମ୍ବର ପଡ଼ିଆରେ ଦେଖାହେବା। ଆଉ ତ କେମିତି ଭିଡ଼ ଲାଗିଛି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ଦଶମୀ, ତା ସହିତ ରାବଣ ପୋଡ଼ି ବି ଅଛି, ଭିଡ଼ ଲାଗିଛି। ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଏଇ ତ ପୂଜା ବଜାର ଭିଡ଼, ଆଉ କିଏ କ'ଣ କରିପାରିବ।
ତ ଏଇଠି ଦେଖିପାରୁଥିବେ ଏବେ ଜଷ୍ଟ ବାଣ ଫୁଟେଇବା ଷ୍ଟାର୍ଟ ହେଲା। ତ ଲୋକଙ୍କର କେତେ ଖଚାଖଚ ଭିଡ଼ ରହିଛି, ପୁରା ଭିଡ଼ ସାମ୍ନାରେ। ଆଉ ତା ସହିତ ଯାହା ହଉ ଆମେ ବି ପୁରା ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଝିରିଝିରି ବାଣ ବାହାରୁଛି।
ଯେହେତୁ ଆମେ ଟିକେ ପଛରେ ଥିଲୁ, ତ ଭିଉ ଏତେ ଭଲ ଆସୁନଥିଲା, ତ ସେଥିପାଇଁ ଆମେ ଟିକେ ଆମ ସୁବିଧା ପାଇଁ ଆଗକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ। ଆଉ ତ କଥାବାର୍ତ୍ତା ତ ବହୁତ ହେଇଗଲା, ତ ଏବେ ଆପଣମାନେ ସର୍ଟସର
ତ ବହୁତ ହି ଭିଡ଼ ଥିଲା, ତ ଆଉ ସେଠି ଏଇଥିପାଇଁ ମୁଁ କିଛି କହିଲିନି ଯେ ଗୀତ ବାଜୁଥିଲା, ବାଜା ବି ବାଜୁଥିଲା, ଆଉ ଟୋଟାଲ ମାନେ ଲୋକମାନଙ୍କର ଏତେ କ୍ରେଜ୍ ଥିଲା, କିଛି ଶୁଭା ହେଇନଥାନ୍ତା ମୁଁ କହିଥିଲେ। ତାପରେ ଇଭେନ୍ କି ମୁଁ ଯଦି କହିବି ଥାନ୍ତି ଗୀତ ପାଇଁ ହେଉଛି ମୋର କପିରାଇଟ୍ ବି ସାଙ୍ଗେ ସାଙ୍ଗେ ପଡ଼ିଯାଇଥାନ୍ତା। ତ ଏଇ ଭିଡ଼ିଓରେ ମୁଁ ରାବଣ ପୋଡ଼ିର ଭିଡ଼ିଓ ପକେଇଲି ଆଜି, ମାନେ ଭିଡ଼ିଓ ମୁଁ ଆପଣଙ୍କୁ କ୍ଲିପ୍ ପକେଇବି, ଆପଣମାନେ ଦେଖିବେ କେତେ ଭିଡ଼ ଥିଲା। ବହୁତ କଷ୍ଟରେ ଆମେ ବାହାରିକି ଆସିଲୁ ଗୋଟେ ଫାଙ୍କା ଜାଗାକୁ ଆସିକି। ମୁଁ କିଛି ଏବେ ମାନେ ପେସେନ୍ସ ବି ନଥିଲା କହିବା ପାଇଁ। ଏବେ ଆପଣମାନଙ୍କୁ ମୁଁ କହୁଛି କ'ଣ କ'ଣ ହେଇଥିଲା ସେଠି। ନର୍ମାଲ ଆପଣମାନେ ଭିଡ଼ିଓରେ ତ ଦେଖିଥିବେ, ବାଣ ଫାଣ ଫୁଟିଲା, ସବୁ ଫୁଟାଫୁଟି ସରିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଗାଡ଼ି ଫାଡ଼ି ବହୁତ ହି ଆଜି ମାନେ କ୍ରେଜ୍ ଥିଲା, ଦଶମୀ ଲାଷ୍ଟ ଦିନ, ତ ସେଇଥିପାଇଁ ତ ବେଶୀ କିଛି ସେଇଠି ଆଉ କହିଲିନି। ତ ଯାହା କହୁଛି ଏଇଠି କହୁଛି, କେମିତି ଲାଗିଲା ସବୁ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ ରାଉରକେଲାର ଫାର୍ଷ୍ଟ ଟାଇମ୍ ମୋର ଥିଲା, ମୁଁ ରାବଣ ପୋଡ଼ି ଦେଖିଲି। ମୁଁ କେବେ ବି ଦେଖୁନଥିଲି, ମାନେ କ'ଣ 13 ନମ୍ବର ହିଁ ଆସୁନଥିଲି, ଆମର ଓଇସିପିରେ ହିଁ ହେଉଥିଲା ଏଇଟା, ତ ସେଥିପାଇଁ ମୁଁ 13 ନମ୍ବର ଆସୁନଥିଲି। ତ ଏଇଥର କିଛି ରିଜନ୍ ପାଇଁ ଓଇସିପିରେ ହେଲାନି, ତ ଆମେ ଆସିଲୁ 13 ନମ୍ବର। ତାପରେ ସବୁ ତ କାମ ସରିଲା। ଏବେ ଫିଲହାଲ ଆମେ ଆସିଛୁ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏବେ କଥା ମୁଁ ଆପଣଙ୍କ ସହିତ କହୁଛି କିଛି, ତାପରେ କହିକି ଆମେ ବି ଯିବୁ। ଆଉ ଦୁଇ ଜଣ ପୁଣି ସାଙ୍ଗ ସେ ଜାମ୍ରେ ଅଟକି ଯାଇଛନ୍ତି, ତ ସେମାନେ ବି ଆସୁଛନ୍ତି। ଆସିଲେ ଆମେ ଯିବୁ ଭିଆଇପି। ଭିଆଇପିରେ କ'ଣ ଟିକେ ଖାଇବୁ, ଖାଇକିନା ସେଠୁ ଘରକୁ ବାହାରିବୁ। ତ ଡାଇରେକ୍ଟ ସେମାନେ ଆସିଲେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ
ଏଇଠି ଆମର ବିରିୟାନୀ ଆସିଯାଇଛି। ଆମେ ଆକ୍ଚୁଆଲି ଭିଆଇପିରେ ଯାଇଥିଲୁ, ବଟ୍ ଏତେ ଭିଡ଼ ଥିଲା ତ ବାନକୁ ପଳେଇ ଆସିଲୁ। ଏଠି ରୋହିତର, ଏଠି ଭଣ୍ଡାର ରେଡ଼ି, ଇଏ ବି ରେଡ଼ି ସବୁ। ତ
ମୁଁ ବି ଡାଇରେକ୍ଟ ଖାଇସାରିଲା ପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏବେ ଫିଲହାଲ ଆମେ ବିରିୟାନୀ ଖାଇଦେଇକି ପଳେଇ ଆସିଲୁ। ତ ବହୁତ ଜୋରସେ ଥକା ଲାଗୁଛି, ଏତେ ଜାମ୍ ହେଇଥିଲା, ବିଶ୍ୱାସ କରନ୍ତୁ, ମାନେ ମିନିମମ୍ ଆମେ ସେ ଜାମ୍ରେ ବୋଧେ ହାଫ୍ ଏନ୍ ଆୱାର ପୁରା ଆମେ ରହିଛୁ ସେଇଠି ଜାମ୍ରେ, ଏତେ ଜାମ୍ ହେଇଥିଲା। ମାନେ ଆପଣମାନେ ଭିଡ଼ିଓକୁ କେବଳ ଲାଷ୍ଟ ଯାଏଁ ଦେଖିବେ ଆଉ ଜାଣିପାରିବେ କେମିତି ଜାମ୍ ହେଇଥିଲା, କ'ଣ ହେଇଥିଲା କି ନାହିଁ। ତ ବହୁତ ଭଲରେ ଭଲରେ ରାବଣ ପୋଡ଼ି ବି ହେଇଗଲା। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟଟେ କରିଦେବେ। ରହିଲି, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। Till then, bye, good night, take care.